ପାକିସ୍ତାନରେ ଏବେ ରାଜନୈତିକ ସଙ୍କଟ ଚରମ ସୀମାରେ ପହଞ୍ଚି ଯାଇଛି। ବିରୋଧୀ ଦଳମାନେ ଏକଜୁଟ ହୋଇ ଇମରାନ ଖାନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସନ୍ତାକାଲି ସଂସଦରେ ଆନୁଷ୍ଠାନିକ ଭାବେ ଆଗତ କରିବେ। ନ୍ୟାସନାଲ ଆସେମ୍ବଲିର ବାଚସ୍ପତି ଯଦି ଏହି ପ୍ରସ୍ତାବକୁ ସ୍ୱୀକାର କରିବେ, ତାହେଲେ ପାକିସ୍ତାନ ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ 28 ମାର୍ଚ୍ଚରେ ଭୋଟ ଗ୍ରହଣ ହେବ। ତେବେ ବାଚସ୍ପତିଙ୍କ ନିଷ୍ପତ୍ତି ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଅଥବା ପିଏମ୍ଏଲ୍ଏନ୍ ନୂଆ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିଛି। ନୱାଜ ସରିଫଙ୍କ ଝିଅ ତଥା ପିଏମ୍ଏଲ୍ଏନ୍ର ଉପାଧ୍ୟକ୍ଷ ମରିୟମ ନୱାଜ କହିଛନ୍ତି ଯେ ସେହବାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଇମରାନ ଖାନଙ୍କ ବିରୁଦ୍ଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ସଫଳ ହେବ ବୋଲି ମୋର ଆଶା। ଇସଲାମାବାଦ ହାଇକୋର୍ଟ ବାହାରେ ଏକ ସାମ୍ବାଦିକ ସମ୍ମିଳନୀ ସମ୍ବୋଧିତ କରି ମରିୟମ କହିଛନ୍ତି ଯେ ସମସ୍ତ ବିରୋଧୀ ଦଳ ବସି ପ୍ରଧାନମନ୍ତ୍ରୀ ପଦ ପାଇଁ ନୂତନ ପ୍ରାର୍ଥୀ କିଏ ହେବା ଉଚିତ ସେ ନେଇ ନିଷ୍ପତ୍ତି ନେବେ, କିନ୍ତୁ ପିଏମ୍ଏଲ୍ଏନ୍ ଦଳ ସେହବାଜ ସରିଫଙ୍କୁ ପ୍ରାର୍ଥୀ କରିବ। ଦଳ ଏହି ନିଷ୍ପତ୍ତି ନେଇସାରିଛି। ତେବେ ରାଜନୈତିକ ସଙ୍କଟ ଦିନକୁ ଦିନ ଗଭୀର ହେଉଥିବା ଦେଖି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀପ ଅଞ୍ଜୁମ ଇମରାନଙ୍କ ଉପରେ ଇସ୍ତଫା ପାଇଁ ଚାପ ସୃଷ୍ଟି କରିଥିବା ଖବର ଆସିଛି। ଅନାସ୍ଥା ପାଇଁ ଭୋଟ ଗ୍ରହଣ ପୂର୍ବରୁ ଇମରାନ ପଦ ଛାଡ଼ିଦେବା ନିମନ୍ତେ ସେନା ଅଧିକାରୀମାନେ ଚାପ ସୃଷ୍ଟି କରୁଥିବାରୁ ଖୁବ୍ ଶୀଘ୍ର ଇମରାନଙ୍କ ଶାସନର ଅନ୍ତ ଘଟିବ ବୋଲି କୁହାଯାଉଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଇମରାନ ଯେଉଁଭଳି ରୁଷ ଗସ୍ତରେ ଗଲେ, ତାହାକୁ ନେଇ ସେନା କ୍ଷୁବ୍ଧ ହୋଇଛି। ଆମେରିକା ଏବଂ ୟୁରୋପୀୟ ସଂଘ ବିନା କାରଣରେ ଏବେ ପାକିସ୍ତାନକୁ ଟାର୍ଗେଟ କରୁଥିବାରୁ ଆଗକୁ ସଙ୍କଟ ବଢ଼ିବ ବୋଲି ସେନା ଆଶଙ୍କା କରୁଛି। ଅନ୍ୟପକ୍ଷରେ ଏଭଳି ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ହେଲେ ଇମରାନ ସେନା ମୁଖ୍ୟ ବାଜୱାଙ୍କୁ ବରଖାସ୍ତ କରିପାରନ୍ତି ବୋଲି ଏହା ମଧ୍ୟ କୁହାଯାଉଛି। ବାଜୱାଙ୍କ ସମେତ ତିନି ସେନା ମୁଖ୍ୟଙ୍କୁ ମଧ୍ୟ ବଦଳାଇ ଦେବାକୁ ଇମରାନ ନିଷ୍ପତ୍ତି ନେଇପାରନ୍ତି। ଏଭଳି ହେଲେ ସେନା ବିଦ୍ରୋହ କରିବା ସମ୍ଭାବନା ମଧ୍ୟ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।